ଧ୍ରୁବଙ୍କର ସ୍ତୁତି ବଡ ଅପୂର୍ବ। ଭଗବାନ ପ୍ରୀତ ହେଲେ, ମାଗେ କଣ ମାଗୁଛୁ ବେଟା? କହିଲେ, ପ୍ରଭୁ, ଆଉ ସେ ମାୟା କଥା କୁହନ୍ତୁନି, ମୁଁ କିଛି ମାଗିବିନି। ଆପଣଙ୍କ ଜ୍ଞାନରେ ଆପଣଙ୍କୁ ଜାଣି ହୁଏ। ଯଦି ଆପଣ ମତେ ପ୍ରସନ୍ନ ହେଇଛନ୍ତି, ମୁଁ କଣ ମାଗିବି ଆପଣଙ୍କୁ ଜଣା। ଆପଣ ଅନ୍ତର୍ଯାମୀ, ସର୍ବାନ୍ତର୍ଯାମୀ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଭଗବାନ କହିଲେ, ଇଏ ତ ମୋ ଜେଜେବାପା ପଳିଗଲେ। ଭଗବାନ ଖୁସି ହେଇଗଲେ। କହିଲେ, ଲୋକ ମାଗନ୍ତି ମନ୍ଦିରକୁ ଆସିକି, ମନ୍ଦିରକୁ ଯେତେ ଲୋକ ଆସନ୍ତି ସମସ୍ତେ ଭିକାରୀ। ପୃଥିବୀର ସବୁଠାରୁ ବଡ ଧନୀ ବିଲ୍ ଗେଟ୍ସ ବି ଭିକାରୀ। ଜଣେ କହିଲା, ପ୍ରଭୁ, ଆପଣ କାହିଁକି ମଣିଷକୁ ଭିକାରୀ କହୁଛନ୍ତି? ନା, ଭିକାରୀ ମାଗେ। କିଏ ପୁଅ ମାଗୁଛି, କିଏ ଚାକିରି ମାଗୁଛି, କିଏ ଝିଅ ମାଗୁଛି, କିଏ ଏମଏଲଏ ପଦ ମାଗୁଛି, କିଏ ମନ୍ତ୍ରୀ ପଦ ମାଗୁଛି। ଜଣେ ଭକ୍ତ କହିଲେ, ମୁଁ କିଛି ମାଗିନି। ମାଗିନୁ? ତୁ ପା ମାଗିଲୁ ବୈକୁଣ୍ଠ, ତୁ ପା ମାଗିଲୁ ମୋକ୍ଷ। ଆରେ ବୈକୁଣ୍ଠ ହଉ ମୋକ୍ଷ ହଉ, ଗୋଟେ କଣ ମାଗୁଛୁ ନା ନାଇଁ? ଯାହା ମାଗିଲେ ବି ମାଗିଲା ମାନେ ସେ ଭିକାରୀ। ଯିଏ ମାଗେନି ସେ ଭିକାରୀ ନୁହେଁ। ଧ୍ରୁବ କହିଲେ, ମୁଁ ଭିକାରୀ ହେବିନି, ମୁଁ କିଛି ମାଗିବିନି, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ପୃଥିବୀର ସବୁଠାରୁ ଦାମୀ ପ୍ରାର୍ଥନା କଣ ଜାଣିଛନ୍ତି ନା ମା ମାନେ? ପୃଥିବୀର ସବୁଠାରୁ ପ୍ରାର୍ଥନାର ନାଁ କଣ? ବଡ ପ୍ରାର୍ଥନାର ନାଁ କଣ? ଏ ପୃଥିବୀର ସବୁଠାରୁ କଷ୍ଟଲି ପ୍ରେୟାର, ପ୍ରିସିୟସ ପ୍ରେୟାର, ହେ ପ୍ରଭୁ, ତମ ଇଚ୍ଛା ପୂର୍ଣ୍ଣ ହେଉ। ଧ୍ରୁବ ସେଇ ପ୍ରାର୍ଥନାଟା କଲା, ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ଭଗବାନ କହିଲେ, ରହ, ତୁ ବହୁ କଳ୍ପ ବଞ୍ଚିବୁ। ଯଦି ମୋ ଉପରେ ଛାଡ଼ିଦେଲୁ, ମୁଁ ତତେ ଦଉଛି ବର। ତୋ ବାପାଙ୍କର ଅତୁଟ ସ୍ନେହ ତୁ ଲାଭ କରିବୁ। ତୋ ଉପରେ ଏତେ ପ୍ରଶଂସା ଯେ ମୁଁ ତତେ ଯମ ସ୍ପର୍ଶ କରିବ ନାହିଁ। ତୁ କାଳାତୀତ, ତୁ ମାୟାତୀତ। ଉତ୍ତର ଦିଗରେ ତୋ ପାଇଁ ଗୋଟେ ଲୋକ ତିଆରି କରିବି, ପୁର ତିଆରି କରିବି, ଭୁବନ ତିଆରି କରିବି, ମଣ୍ଡଳ ତିଆରି କରିବି। ତା ନାଁ ଧ୍ରୁବ ଲୋକ, ଧ୍ରୁବ ମଣ୍ଡଳ, ଧ୍ରୁବ ପୁର। ତୁ ସମସ୍ତଙ୍କୁ ମାର୍ଗଦର୍ଶନ କରିବୁ। ଅଶାନ୍ତ ସମୁଦ୍ରରେ, ଅନନ୍ତ ସମୁଦ୍ରରେ, ଦିଶାହୀନ ଦିଗହୀନ ସମୁଦ୍ରରେ ଉତ୍ତର ଦିଗ କେମିତି ଲୋକ ଜାଣିବେ? ନା ଧ୍ରୁବ ତାରାକୁ ଚାହିଁକି। ତୁ ସମସ୍ତଙ୍କୁ ମାର୍ଗଦର୍ଶନ କରିବୁ ଭଗବତ କର୍ମରେ। ଭଗବାନଙ୍କୁ କେମିତି ପାଇବାକୁ ହୁଏ ତୁ ବାଟ ଦେଖେଇବୁ। ଯା ବାବା। ଧ୍ରୁବ ପ୍ରଣାମ କରି ବିଦାୟ ନେଇଛି। ନିଜ ରାଜ୍ୟକୁ ଫେରିଛନ୍ତି ଧ୍ରୁବ। ବଗିଚାରେ ମାଳି ସହିତ ଦେଖା ହେଇଛି। ମାଳି ଯାଇକି ଉତ୍ତାନପାଦ ରାଜାଙ୍କୁ କହିଛି। ରାଜା ବହୁତ ଅନୁତାପ କରିସାରିଥିଲେ ସେତେବେଳକୁ ଧ୍ରୁବଙ୍କ ପାଇଁ ଏବଂ ଅନେକ ବର୍ଷ ଧ୍ରୁବ ରାଜନୀତି କରିଛନ୍ତି। ନିଜର ବଡ ଭାଇ ଉତ୍ତମ ଯକ୍ଷମାନଙ୍କୁ ଯେତେବେଳେ ଯୁଦ୍ଧ କରୁଥିଲେ, ନିହତ ହେଲେ, ଯକ୍ଷମାନଙ୍କୁ ମାରିବା ପାଇଁ ଧ୍ରୁବ ଯାଇଛନ୍ତି। ଦେବର୍ଷି ନାରଦ ତାଙ୍କୁ ବୁଝେଇଛନ୍ତି ଏବଂ ଯେତେବେଳେ ସମୟ ଅତୀତ ହେଇଯାଇଛି, ଧ୍ରୁବ ଯେତେବେଳେ ଯିବା ସମୟ ହେଇଛି, ଗୋଟେ ବିମାନ ଆସିଛି। ସେ ବିମାନରେ ତାଙ୍କ ମା ବସିଛନ୍ତି। ଏମିତି ପୁଅ ଜନ୍ମ କରିବା ଯୋଉ ପୁଅ ତା ମା ବାପାଙ୍କୁ ଅମର କରେ। ଯମରାଜ ଆସିଛନ୍ତି, ଯମରାଜ ମୁଣ୍ଡ ନଇଁ ଦେଇଛନ୍ତି। ଧ୍ରୁବ ଯମରାଜଙ୍କ ମୁଣ୍ଡ ଉପରେ ଗୋଟେ ଗୋଡ ରଖି ଆଉ ଗୋଟେ ଗୋଡ ସେ ବିମାନରେ ରଖିଛନ୍ତି। ମାଙ୍କ ସହିତ ବସି ଉତ୍ତର ଦିଗ ଭଗବାନ ଯୋଉଠି ସ୍ଥିର କରିଥିଲେ, ଉତ୍ତର ଦିଗରେ ଯାଇ ଧ୍ରୁବ ଲୋକରେ ଅବସ୍ଥାନ କରୁଛନ୍ତି ଆଜି ପର୍ଯ୍ୟନ୍ତ। ଧ୍ରୁବ ଉପାଖ୍ୟାନ ସରିଲା ପରେ ଜଡ଼ ଭରତଙ୍କ କଥା, ସେଇ କଥା ଆଜି କହିଥିଲି ଆପଣଙ୍କୁ। ଜଡ଼ ଭରତ କହିଲେ, ଏଇ ପୁଅ, ଝିଅ, ସ୍ତ୍ରୀ ଏମାନଙ୍କ ମେଳରେ ରହି ମୁଁ ଭଗବାନଙ୍କୁ ଭୁଲିଛି। ମୋର ଚତୁରାଶ୍ରମ ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ। ମଣିଷର ଜୀବନକୁ ଚାରୋଟି ଆଶ୍ରମରେ ବିଭକ୍ତ କରାଯାଏ। କହିଲେ, ମୁଁ ବୁଢା ହେଇଗଲେଣି, ଏବେ ଭଗବତ ଚିନ୍ତନ କରିବି, ଏଠି ଆଉ ରହିବି ନାହିଁ। ଏଠି ରହିଲେ ପୁଅ ଝିଅ ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନଙ୍କର ସ୍ନେହ ମତେ ବିବଶ କରିଦବ, ଭଗବାନଙ୍କଠାରୁ ଦୂରେଇ ନବ। ତେଣୁ ନିଘଞ୍ଚ ଜଙ୍ଗଲକୁ ଯାଇଛନ୍ତି। ଅରଣ୍ୟରେ ଭଗବାନଙ୍କୁ ଉପାସନା କରିବେ କଣ, ଗୋଟେ ହରିଣର ପ୍ରେମରେ ପଡି ଯାଇଛନ୍ତି। ହରିଣ ଛୁଆଟେ ଭାସି ଯାଉଛି, ତାକୁ ଉଦ୍ଧାର କରିବା ପାଇଁ ଯାଇ ତାକୁ ପରିପାଳନ କରିବା ବେଳେ ସେ ତାରି ପ୍ରେମରେ ପଡି ଯାଇଛନ୍ତି। ମଲା ବେଳକୁ ହରିଣ ଛୁଆର କଥା ଭାବି ଭାବି ମଲା ବେଳକୁ ଯିଏ ଯାହା ଭାବେ ସେ ସେଇଆ ହୁଏ। ସେଇଥିପାଇଁ ମଲା ବେଳକୁ ସମସ୍ତେ କାନ ପାଖରେ ଭାଗବତ ଗୀତା ରାମଚରିତ ମାନସ ପଢନ୍ତି। ଭଗବାନ ଅର୍ଜୁନଙ୍କୁ କହିଲେ, ମଲା ବେଳେ କଣ କରିବା କଥା? ଅନ୍ତକାଳେ ମାମୈବ ସ୍ମରଣ କଳେବର ଯଃ ପ୍ରୟାତି ସମଦ୍ଭାବ ଜାତି ନାସ୍ତ୍ୟତ୍ର ସଂଶୟ। ମରିଗଲା ବେଳେ ମରିବା ପୂର୍ବରୁ ଭଗବତ ନାମ କୀର୍ତ୍ତନ ଶ୍ରବଣ କରିବାକୁ ହୁଏ। ଇଏ କିନ୍ତୁ ଭଗବତ ନାମ କୀର୍ତ୍ତନ ନ କରି ହରିଣକୁ ଭାବି ଭାବି ମଲା ବେଳକୁ ଯିଏ ଯାହା ଭାବିଥିବ ସେ ସେଇ ଜନ୍ମ ପାଏ, ହରିଣ ଜନ୍ମ ପାଇଲେ। ହରିଣକୁ ଭାବି ଭାବି ହରିଣ ଜନ୍ମ ସିନା ପାଇଲେ, କିନ୍ତୁ ବିଗତ ଜନ୍ମର କଥା ମନେ ଥିଲା, ଅନୁତାପ କଲେ, ଆଉ ତା ସହିତ ସମ୍ପର୍କ ରଖିବିନି। ଜନ୍ମ ପରେ ଜନ୍ମ ଅତୀତ ହେଇଛି। ଆଉ ଗୋଟେ ଜନ୍ମରେ ଜଡ଼ ଭରତ ରୂପରେ ଜନ୍ମ ନେଇଥିଲେ, କାହା ସହିତ କଥାବାର୍ତ୍ତା କରିନାହାନ୍ତି, ଭଗବାନଙ୍କୁ ମନେ ମନେ ଉପାସନା କରନ୍ତି। ଦିନେ ରାଜା ରହୁରାଣ ପାଲିଙ୍କିରେ ବସି ଯାଉଥିଲେ କପିଳ ଆଶ୍ରମକୁ, କପିଳ ଭଗବାନଙ୍କ ଆଶ୍ରମକୁ, ଗଙ୍ଗା ସାଗର କୂଳକୁ। ଦେଖିଲେ ପାଲିଙ୍କି କାନ୍ଧଉଥିବା ଲୋକମାନେ ମୁଣ୍ଡେଇ ପାରୁନାହାନ୍ତି, ଏପଟ ସେପଟ ହଉଛନ୍ତି। ଇଏ ଖାଇକି ମୋଟା ହେଇଛନ୍ତି କିଏ? ଜଡ଼ ଭରତ। କଥା କହିବିନି କାହା ସହିତ, କଥା କହିଲେ ସମ୍ପର୍କ ଆସିବ, ସମ୍ପର୍କ ଆସିଲେ ମୁଁ ପୁଣି ମୋହମାୟାରେ ବାନ୍ଧିଯିବି। କହିଲା, ଆରେ ଏଇ ଟୋକାଟାକୁ ଆଣିକି ପାଲିଙ୍କି ତା କାନ୍ଧରେ ଲଦି ଦିଅ। ବଢିଆ ଡଉଲ ଡଉଲ ସେ ହେଇଛି। ପାଲିଙ୍କି କାନ୍ଧେଇକି ଗଲେ। ପାଲିଙ୍କି କାନ୍ଧେଇଲା ବେଳେ ସେ ଦେଖୁଛନ୍ତି, ମୁଁ ବ୍ରାହ୍ମଣ କୂଳରେ ଜନ୍ମ, ସେ କ୍ଷତ୍ରିୟ, ଗୋଟେ କ୍ଷତ୍ରିୟକୁ ଗୋଟେ ବ୍ରାହ୍ମଣ କାନ୍ଧେଇକି ନେବା ଉଚିତ ନୁହେଁ। କିନ୍ତୁ ରାଜା ତ ଜାଣିନାହାନ୍ତି ନା। ବାଟରେ ଜଡ଼ ଭରତ ପାଲିଙ୍କି କାନ୍ଧେଇକି ଯାଉଛନ୍ତି, ଦେଖିଲେ ଜନ୍ଦା, ପିମ୍ପୁଡି, ବେଙ୍ଗ, ଏଣ୍ଡୁଅ। କହିଲା, ଆରେ ମୋ ପାଦ ତାଙ୍କ ଉପରେ ପଡ଼ିଲେ ସେମାନେ ମରିଯିବେ, ମୁଁ ପୁଣି ମହାପାପରେ ଭାଗି ନେବି। ତେଣୁ ଜନ୍ଦା ପିମ୍ପୁଡ଼ିକୁ ବଞ୍ଚେଇବା ପାଇଁ ସେ ଏପଟ ସେପଟ ତଳକୁ ଚାହିଁ ଚାହିଁକା ଯାଉଛନ୍ତି। ଜନ୍ଦାଟିକୁ ଯେତେବେଳେ ଦେଖିଲେ ଡେଇଁ ପଡୁଛନ୍ତି, ପିମ୍ପୁଡ଼ି ଦେଖିଲେ ଡେଇଁ ପଡୁଛନ୍ତି, କାରଣ ଜନ୍ଦା ପିମ୍ପୁଡ଼ି ଭିତରେ ବି ଭଗବାନ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ, ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଜଡ଼ ଭରତ ଦେଖୁଛନ୍ତି ସମସ୍ତଙ୍କ ଦେହରେ କୀଟ ପାଷାଣ ତରୁ ତୃଣ ସ୍ଥାବର ଜଙ୍ଗମ ଭୂମି ଭୂମା ପରମାଣୁ ଗୋଲକ ଭୂଲୋକ ଆଲୋକ ଅନ୍ଧାର ପାପ ପୁଣ୍ୟ ହସ କାନ୍ଦ ସବୁଠି ଭଗବାନ। ମୋ ପାଦର ଚାପରେ କାଳେ ମରିଯିବେ। ଜନ୍ଦା ପିମ୍ପୁଡି ଡେଇଁ ଡେଇଁକା ଗଲା ବେଳକୁ ପାଲିଙ୍କି ଭିତରେ ଥିବା ରାଜାଙ୍କ ମୁଣ୍ଡଟା ଢୋ ଢା ବାଡେଇ ହଉଥାଏ। ରାଜା ବିରକ୍ତ ହେଲେ, କହିଲେ ଏଡେ ବଡ ସ୍ୱାସ୍ଥ୍ୟବାନ ବଳଶାଳୀ ଯୁବକ ମତେ ମୁଣ୍ଡେଇ ପାରୁନି। ରାଜା ତାକୁ ଭର୍ତ୍ସନା କଲେ। ଇଚ୍ଛା କରିଥିଲେ ଜଡ଼ ଭରତ କହିଥାନ୍ତେ ଯେ ମୁଁ ବ୍ରାହ୍ମଣ, କିନ୍ତୁ କିଛି କହୁନାହାନ୍ତି। କିନ୍ତୁ ଭାବିଲେ ଜଡ଼ ଭରତ, କହିଲେ ରାଜାକୁ ମୁଁ କାନ୍ଧେଇଛି ମାନେ ଇଏ ରାଜାଙ୍କର ପାପ, ରାଜା ପାପ କରୁଛନ୍ତି, ବ୍ରାହ୍ମଣ କାନ୍ଧେଇକି ନଉଛି, ଆଉ ମୁଁ ଚୁପ୍ ରହିବିନି। ଜୀବନରେ କେବେ ପାଟି ଖୋଲି ନଥିବା ଜଡ଼ ଭରତ ପାଟି ଖୋଲିଲେ, କହିଲେ ଧର୍ମ ରକ୍ଷତି ରକ୍ଷିତ, ଯିଏ ଧର୍ମକୁ ରଖେ ଧର୍ମ ତାକୁ ରକ୍ଷା କରେ। ଏଇ ଜ୍ଞାନ ବାକ୍ୟଟାକୁ ଶୁଣିଲା ପରେ ରାଜା ରହୁରାଣ କହିଲେ, ଆରେ ଏଡ ବଡ କଥାଟେ କହିଲା, ଆରେ ରୋକ ରୋକ ରୋକ। ପାଲିକିରୁ ଓହ୍ଲେଇ ଆସିଲେ, ପଚାରିଲେ ଜଡ଼ ଭରତକୁ, ଆପଣ କିଏ? ଭଗବାନ କହ, ଆପଣ କିଏ? ବାଧ୍ୟ ହେଇକି ଜଡ଼ ଭରତ ମୁହଁ ଖୋଲିଲେ, କହିଲେ ମୁଁ ହଉଛି ଭରତ, ବ୍ରାହ୍ମଣ କୂଳରେ ଜନ୍ମ। ଆପଣ ମତେ ବଡ ମହାବାକ୍ୟ କହିଛନ୍ତି, ସତ୍ଜ୍ଞାନ ଦେଇଛନ୍ତି, ଧର୍ମ ରକ୍ଷତି ରକ୍ଷିତ, ଯିଏ ଧର୍ମକୁ ରଖେ ଧର୍ମ ତାକୁ ରଖେ, ଯିଏ ଧର୍ମରେ ଚାଲେ ଭଗବାନ ତାକୁ ଦୁଃଖ ଦେଲେ ବି ତାକୁ ରକ୍ଷା କରନ୍ତି, କାରଣ ଭଗବାନ ସ୍ୱୟଂ ଧର୍ମ। ଏତେ ବଡ କଥା କହି ମୋ ଚକ୍ଷୁ ଖୋଲିଦେଲେ, ତାଙ୍କ ଗୋଡ ତଳେ ପଡିଗଲେ ରାଜା ରଘୁରାଜ। ମୋର ଭୁଲ ହେଇଛି ହେ ବ୍ରାହ୍ମଣ ଗୋସାଇଁ, ମୋର ଭୁଲ ହେଇଛି, ଆପଣ ପ୍ରକୃତ ବ୍ରାହ୍ମଣ। କାହିଁକି ନା ବ୍ରାହ୍ମଣ ହବା ପାଇଁ ଚାରିଟା ଯୋଗ୍ୟତା ଦରକାର। ବ୍ରାହ୍ମଣ ଜାତିରେ ଜନ୍ମ ହେଲେ କେହି ବ୍ରାହ୍ମଣ ହେଇବେନି, ବ୍ରାହ୍ମଣ କୂଳରେ ଜନ୍ମ ହେଲେ ବ୍ରାହ୍ମଣ ନୁହେଁ। ବ୍ରାହ୍ମଣର ଲକ୍ଷଣ କଣ? କେତୋଟି ଲକ୍ଷଣ ଥିଲେ ତାକୁ ବ୍ରାହ୍ମଣ କହିବା? ସନ୍ତ ଶାନ୍ତ ଶୌଚ ପରା ସର୍ବଭୂତ ହିତେ ରତା କ୍ରୋଧଂ କର୍ତୁଂ ନ ଜାନନ୍ତି ଏତତ ବ୍ରାହ୍ମଣ ଲକ୍ଷଣ। ବ୍ରାହ୍ମଣର ପ୍ରଥମ ଲକ୍ଷଣ କଣ? ସିଏ ସନ୍ଥ ହେଇଥିବ, ଶାନ୍ତଶିଷ୍ଟ ହେଇଥିବ। ଦ୍ୱିତୀୟ ଲକ୍ଷଣ ଶୌଚ, ନିଜ ଦେହକୁ ଶୁଚିବନ୍ତ କରିଥିବ, ପବିତ୍ର କରିଥିବ ଦେହଟା, ଝାଡା ଗଲା ପରିସ୍ରା ଗଲା, ଦେହକୁ ଶୁଚିବନ୍ତ କରିଥିବ। ସନ୍ତ ଶାନ୍ତ ଶୌଚ ପରା। ତୃତୀୟ ଗୁଣ କଣ? ସର୍ବଭୂତ ହିତେ ରତା। ଯେ ବ୍ରାହ୍ମଣ ସେ ସମସ୍ତଙ୍କର ମଙ୍ଗଳ କାମନା କରୁଥିବ। ଚତୁର୍ଥ ଗୁଣ କଣ ଥିବ ବ୍ରାହ୍ମଣର? କ୍ରୋଧଂ କର୍ତୁଂ ନ ଜାନନ୍ତି, ରାଗିବନି। କିନ୍ତୁ ଅଧିକାଂଶ ବ୍ରାହ୍ମଣ ଟିକେ ଟିକେ କଥାକୁ ରାଗିଯାଆନ୍ତି। କ୍ରୋଧଂ କର୍ତୁଂ ନ ଜାନନ୍ତି ଏତଦ ବ୍ରାହ୍ମଣ ଲକ୍ଷଣ। ଏଇ ଚାରିଟା ଗୁଣ ଯାହାର ତାକୁ ବ୍ରାହ୍ମଣ କୁହାଯାଏ। ଏଇ କଥା ଯେତେବେଳେ ଶୁଣିଲେ ରାଜା ରହୁରଣ ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ହେ ବ୍ରାହ୍ମଣ ଗୋସାଇଁ, ଆପଣ ତଥାପି ରାଗିନାହାନ୍ତି, ଆପଣ ଯଥାର୍ଥ ବ୍ରାହ୍ମଣ। ମୁଁ ଆପଣଙ୍କୁ କଷ୍ଟ ଦେଇଛି, କୁକଥା କହିଛି, କୁଭାଷା କହିଛି, କାନ୍ଧରେ ଆସିଛି। ଗୋଟେ ଗଛ ମୂଳେ ରାଜା ବସିଲେ, ପଥର ଉପରେ ଜଡ଼ ଭରତ ବସିଲେ। ଭଗବାନଙ୍କର କଥା, ସାଂଖ୍ୟ ଯୋଗର କଥା, ସମସ୍ତ ଭଗବାନଙ୍କର ତାତ୍ତ୍ୱିକ ସାଂଖ୍ୟ ଯୋଗର ମୀମାଂସା ରହସ୍ୟ ତାଙ୍କୁ ବୁଝେଇଲେ। ବ୍ରହ୍ମ କିଏ, ଭଗବାନ କିଏ, ଜୀବ କିଏ। ଶୁଣି ସାରିଲା ପରେ ରାଜା ରଘୁନାଥ ତାଙ୍କୁ ପ୍ରଣାମ କରିଛନ୍ତି। ପଞ୍ଚମ ସ୍କନ୍ଧରେ ଜଡ଼ ଭରତଙ୍କ କଥା କହିସାରିଲା ବେଳକୁ ଷଷ୍ଠ ସ୍କନ୍ଧରେ ଅଜାମିଳ କଥା କହିଲେ ପରୀକ୍ଷିତ ମହାରାଜାକୁ ଶୁକଦେବ ବ୍ରହ୍ମଚାରୀ। ଅଜାମିଳ କଥାର ସାରାଂଶ କଣ ନା, ଯେତେ ବଡ ପାପୀ ହଉ ଭଗବାନଙ୍କ ନାଁଟାକୁ ଯଦି ଥରେ ସେ ଜପି ଦିଏ କଣ ହୁଏ? ନାମ ପ୍ରସାଦ ସବୁ ବିନାଶୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ସକଳ ଅମଙ୍ଗଳ ମଙ୍ଗଳ ରାଶି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଶୁକ ସନକାଦି ସିଦ୍ଧ ମୁନି ଯୋଗୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ନାମ କାଞ୍ଚନ ପ୍ରେମରେ ଯିଏ ପଡେ ସିଏ ଭଗବାନଙ୍କ ଠାରୁ ଦୂରେଇ ଯାଏ। ବ୍ରାହ୍ମଣ କୂଳରେ ଜନ୍ମ ତୁମେ ଅଜାମିଳ। କାନ୍ୟକୁବ୍ଜ ନାମକ ଗୋଟେ ଦେଶରେ ତୁମର ଜନ୍ମ ହେଇଥିଲା। ତୁମର ସୁନ୍ଦରୀ ସ୍ତ୍ରୀଟେ ଥିଲା। ସେଦିନ ବାପାଙ୍କ ଶ୍ରାଦ୍ଧ କରିବା ପାଇଁ ତୁମେ ଗଲ ଜଙ୍ଗଲକୁ ସମିଧା ସଂଗ୍ରହ କରିବା ପାଇଁ। ବାଟରେ ଗୋଟେ ବେଶ୍ୟା ସହିତ ଦେଖା ହେଲା। ତା ରୂପରେ ତୁମେ ଭୁଲିଗଲ ତୁମ ନିଜ ସ୍ତ୍ରୀକୁ, ତା ସହିତ ତୁମେ ବିବାହ କଲ। ତୁମର 10ଟି ପୁତ୍ର, 9ଟି ପୁତ୍ର ଜନ୍ମ ହେଲେ। ସବୁ ମଣିଷଙ୍କୁ ଅଜାମିଳ କହନ୍ତି। ଆମେ ଏଇଠି ଯେତିକି ବସିଛେ ଆମେ ସମସ୍ତେ ଜଣେ ଜଣେ ଅଜାମିଳ। ଅଜାମିଳ କାହିଁକି? ଆମ ସମସ୍ତଙ୍କର 10ଟି ଛୁଆ। ଆଜିକାର ପିଲାମାନେ ତାଙ୍କ ମା ବାପାଙ୍କୁ ଉଠବସ କରନ୍ତି। ଆମ ସମସ୍ତଙ୍କର 10ଟି ଛୁଆ ଆମକୁ ଉଠବସ କରନ୍ତି। ସେ 10ଟି ଛୁଆ କିଏ? ଭାଗବତ ସବୁ ଠାରିକି କହିଛନ୍ତି। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 10ଟି ଇନ୍ଦ୍ରିୟ ସମସ୍ତଙ୍କର ଅଛି। ଇନ୍ଦ୍ରିୟ କହିଲା ଯାଇକି ସୁନ୍ଦରୀ ନାରୀ ପଛରେ ଗୋଡେଇବି। ଇନ୍ଦ୍ରିୟ କହିଲା କାଲି ବଡ ଏକାଦଶୀ ହେଲେ ମଧ୍ୟ ମୁଁ ଚିକେନ ମଟନ ଖାଇବି। ଇନ୍ଦ୍ରିୟ କହିଲା ମୁଁ ମଦ ପିଇବି, ଜୁଆ ଖେଳିବି। ମଣିଷକୁ ଉଠବସ କିଏ କରେ ମା ମାନେ? ଆମ ଭିତରେ ଥିବା ଇନ୍ଦ୍ରିୟ। ନାଇଁ, ସମସ୍ତେ 10 ଇନ୍ଦ୍ରିୟ ଦ୍ୱାରା ବଶୀଭୂତ। ଏଇ ଇନ୍ଦ୍ରିୟ ମାନଙ୍କୁ ଭାଗବତରେ ପୁଅ ବୋଲି କୁହାଯାଇଛି। ଅଜାମିଳ ଗୋଟେ ଗପ, କିନ୍ତୁ ତାର ପ୍ରକୃତ ରହସ୍ୟ କଣ? ଅଜାମିଳ ରହସ୍ୟ, ଅଜାମିଳର 10 ଛୁଆ, ଆମେ ସମସ୍ତେ ଜୀବ ରୂପକ ଅଜାମିଳ। ଆମର 10 ଛୁଆ ଆମକୁ ଉଠି ବସି କରନ୍ତି। 9ଟା ଛୁଆ ଜନ୍ମ କଲା ପରେ ତାଙ୍କୁ ଖୋଇ ପେଇ ମଣିଷ କରିବା ପାଇଁ ଅଜାମିଳ ବହୁତ ଦୁଷ୍କର୍ମ, ବହୁତ କୁକର୍ମ କରିଛି। ବ୍ରାହ୍ମଣ ହେଇକି ଚଣ୍ଡାଳ କାମ କରିଛି। ସେଦିନ ବର୍ଷା ଦିନେ ବ୍ରାହ୍ମଣ ମାନେ ତା ପିଣ୍ଡାରେ ଟିକେ ଆଶ୍ରୟ ନେଲେ। ଅଜାମିଳର ସେ ସ୍ତ୍ରୀଟା କିନ୍ତୁ ଭଲ, ବ୍ରାହ୍ମଣ ମାନଙ୍କୁ ଛଞ୍ଚା ଦେଲା, ଚାଉଳ ଦେଲା, ହାଣ୍ଡି ଦେଲା, ପରିବା ଦେଲା, ତେଲ ଦେଲା, ଲୁଣ ଦେଲା, ଏଇଠି ରୋଷେଇ କରି ଖାଅ, ମୁଁ ଅଜାତି, ବ୍ରାହ୍ମଣ ମାନଙ୍କୁ ଦେବିନି। ରୋଷେଇ କରି ଖାଇଲା ପରେ ବ୍ରାହ୍ମଣ ମାନେ କହିଲେ, ଆରେ ଅଜାମିଳ, ତା ସ୍ତ୍ରୀକୁ କହିଲେ, ଆମେ ବ୍ରାହ୍ମଣ ମାନେ ଖାଇବୁ ମାନେ କିଛି ଦେଇକି ଯିବୁ, କଣ ଦବୁ ନା ଶେଷ ପୁଅ ତୁମର 10 ନମ୍ବର ଛୁଆ, ତୁମ ସ୍ତ୍ରୀଟି ଗର୍ଭବତୀ। ତା ସ୍ତ୍ରୀ କି କହିଲା, ଆଲୋ ଝିଅ, ତୋର ଯେତେବେଳେ 10 ନମ୍ବର ପୁଅଟା ହବ ତା ନାଁ ଦବୁ ନାରାୟଣ। ଅଜାମିଳ ଆସିଲା ପରେ ତା ସ୍ତ୍ରୀ ତାକୁ କହିଲା, ବ୍ରାହ୍ମଣ ଗୋସେଇ ମାନେ ଆସିଛନ୍ତି, କହିଛନ୍ତି ନାରାୟଣ। ନାରାୟଣ କିଏ କିରେ? ଲଙ୍କାରେ ହରିଶବ୍ଦ, ନାରାୟଣ କଣ ସେ ଜାଣିନି। କିନ୍ତୁ ସାନ ପୁଅଟାକୁ ଭାରି ହେପାଜତ କରୁଥିଲା, ସାନ ପୁଅଟାକୁ ଭାରି ଗେଲ କରୁଥିଲା। ଯାଉଣୁ ଆସୁଣୁ ନାରାୟଣ ନାରାୟଣ। ମହାପାପୀ ଅଜାମିଳ ସେଦିନ ଦେହ ଅସୁସ୍ଥ ହେଲା। ଯିଏ ମହାପାପୀ ସେ କଞ୍ଚା ବୟସରେ ମରେ। ମଟର ଚକା ତଳେ, ବଜ୍ର ଆଘାତରେ, ସର୍ପ ଆଘାତରେ, ଅଚିହ୍ନା ରୋଗରେ ପୂର୍ଣ୍ଣ ବୟସ ସେ ବଞ୍ଚି ପାରେନି। ଅଜାମିଳର ଆୟୁଷ ଥିଲା, କିନ୍ତୁ ମଲା ଅକାଳରେ, ମଲା ବେଳକୁ ବିକଳରେ ଯାଉଣୁ ଆସୁଣୁ ଡାକୁଥିଲା, ଆରେ ନାରାୟଣ, ଡାକିଲା ନାରାୟଣ ନାରାୟଣ ନାରାୟଣ, ଡାକୁ ଡାକୁ ପ୍ରାଣ ଛାଡିଗଲା। ତାପରେ ନାରାୟଣ ଶବ୍ଦର ଏତେ କ୍ଷମତା ଯେ ଯମଦୂତ ମାନେ ତାକୁ ବୋହି ନେଲା ବେଳେ ବାଟରେ ନାରାୟଣଙ୍କର ଦୂତ ମାନେ ତାକୁ ଛଡେଇ ନେଲେ। ଯମଦୂତ ମାନେ ପଚାରିଲେ, ଇଏ ଜୀବନ ସାରା ବହୁତ ପାପ କରିଛି, କଣ ପୁଣ୍ୟ କରିଛି, ତୁମେ ତାକୁ ଆମଠୁ ଛଡେଇ ନଉଛ? ନାରାୟଣଙ୍କର ଦୂତ ମାନେ କହିଲେ, ଇଏ ହଉଛନ୍ତି ନାରାୟଣଙ୍କର ନାମ ଜପିଛି। କହିଲେ, ହଁ ଆମେ ଜାଣିଛୁ। ସେ କୋଉ ନାରାୟଣଙ୍କ ନାଁ ଧରିଛି? ତା ପୁଅ ଲକ୍ଷ୍ମୀ ନାରାୟଣଙ୍କ ନାଁ ସେ ଧରିନି। କହିଲା, ହେ ଶୁଣ, ବିଷ୍ଣୁଦୂତ ମାନେ କହୁଛନ୍ତି, କହିଲେ ହରେ ଯମଦୂତ ମାନେ ଗୋଟେ କଥା ଶୁଣ, ନିଆଁ ଜଳୁଛି, ଚୁଲିରେ ନିଆଁ ଜଳୁଛି, ଗୋଟେ ଛୋଟ ଛୁଆ ସେ ଯାଇକି ହାତ ପୁରେଇ ଦେଲା ନିଆଁରେ। ନିଆଁରେ ହାତ ପୁରେଇଲେ ନିଆଁ ପୋଡ଼ିଦବ ବୋଲି ଛୋଟ ଛୁଆ ଜାଣିନି। ବର୍ଷେ 2 ବର୍ଷର ଛୁଆଟା ଜଳୁଥିବା ଚୁଲିରେ ହାତ ପୁରେଇ ଦେଲା। ନିଆଁ କଣ କହିବ? ନାଇଁ ମ, ମୁଁ ପୋଡ଼ିବିନି ତାକୁ, ସେ ବଡ ହେଇଯାଉ ତା ହାତଟା ପୋଡ଼ିବି। କାରଣ ନିଆଁରେ ହାତ ପୋଡ଼ିଯାଏ ବୋଲି ସେ ଜାଣିନି। ନିଆଁ କଣ ଏକଥା ବିଚାର କରିବ କି? ନା, ନିଆଁର ଧର୍ମ ହେଲା ପୋଡ଼ିବ, ତୁମେ ଜାଣ କି ନ ଜାଣ। ଠିକ ସେଇପରି ନାରାୟଣଙ୍କ ନାମର ଏଡ଼େ କ୍ଷମତା, ନାରାୟଣଙ୍କ ନାମର ଏଡ଼େ ପବିତ୍ରତା ଯେ ଯିଏ ଜାଣିକି ହଉ କି ନ ଜାଣିକି ହଉ ଉଚ୍ଚାରଣ କଲା ମାନେ ତାର ସମସ୍ତ କଳୁଷ ନାଶ ହେଇଯାଏ। ତା ପୁଅ ନା ନାରାୟଣ ଦେଇଛି, କିନ୍ତୁ ସେ ନାରାୟଣଙ୍କ ନାମକୁ ଜପିଛି ନା। ଏଇ ଯୁକ୍ତିରେ ଯମଦୂତ ମାନେ ହାରି ଯାଇଛନ୍ତି, ବିଷ୍ଣୁଦୂତ ମାନେ ଅଜାମିଳର ସୂକ୍ଷ୍ମ ଆତ୍ମାକୁ ଧରିଛନ୍ତି। ଯମଦୂତ ଓ ବିଷ୍ଣୁଦୂତ ମାନଙ୍କର କଥାକୁ ଅଜାମିଳ ଶୁଣୁଛି, ମନେ ମନେ ଅନୁତାପ କରିଛି, ନାଁଟାର ଏଡ଼େ ପାୱାର, ନାରାୟଣଙ୍କ ନାଁଟା ଉଚ୍ଚାରଣ କରୁ କରୁ ଏତେ ଏତେ ବଡ ଧର୍ମ ହଉଛି ନା, ମୁଁ ଟିକେ ଆଉ ଅଳ୍ପ ବୟସ ବଞ୍ଚନ୍ତି କି ଆଉ ସେ ଭୁଲ କରନ୍ତେ। ଆଜି ଆପଣମାନଙ୍କୁ କେତେ ଥର କହିଲିଣି, ଆପଣ ଭୁଲ କଲେ ଯଦି ଥରେ କ୍ଷମା ମାଗିବେ କିନ୍ତୁ ଆଉ ଭୁଲ କରିବେନି, ତାହେଲେ ଅଜାମିଳ ପରି ଆପଣ ସଦ୍ଗତି ପ୍ରାପ୍ତ ହେବେ। ବିଷ୍ଣୁଦୂତ ମାନେ ଅଜାମିଳର ଆତ୍ମାକୁ ଫେରେଇ ଦେଇଛନ୍ତି, କାରଣ ତାର ପାପ ନଥିଲା ସେ ନାରାୟଣଙ୍କ ଶବ୍ଦ ଉଚ୍ଚାରଣ କରିଥିବାରୁ। ଅଜାମିଳର ଆତ୍ମା ଫେରି ଆସିଲା ପରେ ଯୋଉ କିଛି ଦିନ ବଞ୍ଚିଲା, ସବୁବେଳେ ଭଗବାନ ନାରାୟଣଙ୍କୁ ଡାକିଲା, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ,
ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ତୁମେ ପ୍ରବଚନ, ତୁମେ ପାରାୟଣ,
ତୁମେ ପ୍ରବଚନ, ତୁମେ ନାରାୟଣ,
ତୁମେ ପ୍ରବଚନ, ତୁମେ ପାରାୟଣ,
ତୁମେ ପ୍ରବଚନ, ତୁମେ ପାରାୟଣ,
ତୁମେ ବେଦ ବେଦାନ୍ତ ସର୍ବ ପୁରାଣ।
ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ତୁମେ ଗୀତାର ପବିତ୍ର ଉଚ୍ଚାରଣ, ତୁମେ ଉପନିଷଦର ଉତ୍ତରଣ। ତୁମେ ଗୀତାର ପବିତ୍ର ଉଚ୍ଚାରଣ, ତୁମେ ଉପନିଷଦର ଉତ୍ତରଣ, ତୁମେ ବେଦ ବେଦାନ୍ତ ସର୍ବ ପୁରାଣ।
ହେ ନାରାୟଣ, ହେ ନାରାୟଣ, ନାରାୟଣ, ହେ ନାରାୟଣ,
ହେ ନାରାୟଣ, ହେ ନାରାୟଣ,
ହେ ନାରାୟଣ, ହେ ନାରାୟଣ।
ବୋଲ ଶ୍ରୀ ଭଗବାନ। ଆପଣମାନେ ମା ମାନେ ଜାଣିଛନ୍ତି, ବାପା ମାନେ ଜାଣିଛନ୍ତି, ଏଇ ନାରାୟଣଙ୍କ ନାମରେ ଆମ ଭାରତରେ ଚାରିଟା ତୀର୍ଥ ହେଇଛି। ଏଇ ନାରାୟଣଙ୍କ ନାମ ଅନୁସାରେ ଭାରତରେ ଚାରିଟା ଧାମ ହେଇଛି। ଆଦି ଶଙ୍କରାଚାର୍ଯ୍ୟ କହିଲେ ଭଗବାନଙ୍କ ନାଁ ନାରାୟଣ। ଏଇ ନାରାୟଣ ନାମ ଅନୁସାରେ ଭାରତକୁ ଚାରି ଭାଗରେ ସେ ବିଭକ୍ତ କଲେ। ଭାରତର ଉତ୍ତରରେ ବଦ୍ରି ନାରାୟଣ, ନାରୁ ହେଲା ବଦ୍ରି ନାରାୟଣ, ଉତ୍ତରରେ ବଦ୍ରିନାଥ ନାଇଁ। ଭାରତର ଦକ୍ଷିଣରେ ରାମ ନାରାୟଣ ରାମେଶ୍ୱର। ଭାରତର ଦକ୍ଷିଣରେ ରାମେଶ୍ୱର, ନା ରା। ତୃତୀୟ ଅକ୍ଷର ୟ, ୟ ଅର୍ଥାତ ୟରୁ ବାହାରିଲା ଜଗନ୍ନାଥ ପୁରୀରେ, ଓଡ଼ିଶାରେ। ପୁରୀଟା କୋଉ ଦିଗରେ ଅବସ୍ଥିତ ଭାରତର? ପୂର୍ବ ଦିଗରେ। ଅର୍ଥାତ ପୁରୀ ଶ୍ରୀକ୍ଷେତ୍ରରେ ହିନ୍ଦୀରେ ୟ, ଓଡ଼ିଆରେ ଜ, ଜଗନ୍ନାଥ। ତେଣୁ ନା ରା ୟ ଣ, ଣ ହଉଛି ପଶ୍ଚିମରେ ଦ୍ୱାରକା କୃଷ୍ଣ ନାରାୟଣ। ଆଦି ଶଙ୍କରାଚାର୍ଯ୍ୟ ଚାରିଟା ଧାମ, ଚାରିଟା କ୍ଷେତ୍ର ପ୍ରସ୍ତୁତ କଲେ। ଭାରତର ଚାରି ଦିଗରେ ଚାରିଟା ଧାମ। ନାରୁ ବଦ୍ରି ନାରାୟଣ, ରାରୁ ରାମ ନାରାୟଣ, ୟରୁ ଜଗନ୍ନାଥ ନାରାୟଣ, ଣରୁ କୃଷ୍ଣ ନାରାୟଣ। ମା ମାନେ, ବାପା ମାନେ, ଭାରତରେ ଚାରିଟା ଧାମ ତିଆରି ହେଇଗଲା ନାରାୟଣଙ୍କ ନାମରୁ ଚାରିଟା ଧାମ। ଓଡ଼ିଶାରେ କେଇଟା କ୍ଷେତ୍ର? ଓଡ଼ିଶାରେ କେଇଟା କ୍ଷେତ୍ର ଅଛି? ଭାରତରେ ଚାରିଟା କ୍ଷେତ୍ର, ଓଡ଼ିଶାରେ ବି ଚାରିଟା କ୍ଷେତ୍ର। ସେ ଓଡ଼ିଶାର ଚାରିଟା କ୍ଷେତ୍ର କିଏ କିଏ? ଶଙ୍ଖ କ୍ଷେତ୍ର, ଚକ୍ର କ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମ କ୍ଷେତ୍ର। ଶଙ୍ଖ କ୍ଷେତ୍ର କୋଉଠି? ପୁରୀ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତା ଚକ୍ରଜୈନ ଭଦ୍ରାୟ ବାମଭାଗେ ରଥଚରଣ ଯୁଗಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରୀ ସଂଶୋଧନ ପରିକୃତ ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶଙ୍ଖ କ୍ଷେତ୍ର କହିଲେ ପୁରୀକୁ ବୁଝାଏ ଶ୍ରୀକ୍ଷେତ୍ର। ଚକ୍ର କ୍ଷେତ୍ର କାହାକୁ କହନ୍ତି? ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ଗଦା କ୍ଷେତ୍ର ଓଡ଼ିଶାରେ କିଏ? ଯାଜପୁରର ବିରଜା। ପଦ୍ମକ୍ଷେତ୍ର କିଏ? ଚନ୍ଦ୍ରଭାଗା କୋଣାର୍କକୁ ମିଶେଇ ତାକୁ ପଦ୍ମକ୍ଷେତ୍ର କହନ୍ତି। ଭଗବାନ ଗୟାସୁରକୁ ମାରିଦେବା ପରେ, ଗୟାସୁରକୁ ବଧ କରିବା ପରେ, ଆପଣମାନେ ଗୟାରେ ଯାଇକି ଶ୍ରାଦ୍ଧ କରନ୍ତି ପିତୃପୁରୁଷଙ୍କର। ଗୟାସୁରକୁ ମାରିଦେଲା ପରେ ଗୟାସୁର ହଉଛନ୍ତି ବିଷ୍ଣୁ ଭକ୍ତ, କିନ୍ତୁ ଏ ଜୀବଜଗତର ମଙ୍ଗଳ ପାଇଁ ତାକୁ ମାରିଦେଲା ପରେ ଭଗବାନଙ୍କ ମନ ଦୁଃଖ ହେଲା। ନାରାୟଣ ତାଙ୍କର ଚାରିଟାଙ୍କ ଆୟୁଧକୁ ଚାରିଦିଗକୁ ବିରକ୍ତିରେ ଫୋପାଡ଼ି ଦେଲେ। କହିଲେ ଏଇ ଚାରିଟାଙ୍କ ଆୟୁଧ ବା ଅସ୍ତ୍ର ଅଛି ବୋଲି ମୁଁ ଗୟାସୁର ବୋଲି ଭକ୍ତକୁ ମାରିଦେଲି। ଗୟାସୁରର ବଧ ପରେ ସେ ଚାରି ଦିଗକୁ ଚାରିଟାଙ୍କ ଆୟୁଧକୁ ଫୋପାଡ଼ି ଦେଲେ। ନାରାୟଣଙ୍କର ଶଙ୍ଖଟା ପଡ଼ିଲା ପୁରୀରେ, ଚକ୍ରଟା ପଡ଼ିଲା ଏକାମ୍ରରେ, ଗଦାଟା ପଡ଼ିଲା ଯାଜପୁରରେ, ପଦ୍ମଟା ପଡ଼ିଲା ଅର୍କକ୍ଷେତ୍ର, ସୂର୍ଯ୍ୟକ୍ଷେତ୍ର, ସୌରକ୍ଷେତ୍ର କୋଣାର୍କ ଏବଂ ଚନ୍ଦ୍ରଭାଗାରେ। ସେଇଦିନଠୁ ଚାରିଟାଙ୍କ ନାଁ ହେଲା ଚାରି କ୍ଷେତ୍ର, ଚତୁର୍ଥା କ୍ଷେତ୍ର। ଓଡ଼ିଶାରେ ଚାରି କ୍ଷେତ୍ର, ପବିତ୍ର ଧାମ ଚାରିଟା। ଭାରତର ଚାରି ଦିଗରେ ଅଜାମିଳ ଜପିଥିବା ନାରାୟଣ ଶବ୍ଦ ଅନୁସାରେ ଚାରିଟା ଧାମ। ଏଇ ଚାରିଟା ଧାମ ପ୍ରତିଷ୍ଠା କରିଥିଲେ ଆଦି ଶଙ୍କରାଚାର୍ଯ୍ୟ।